ଗୟାଧର ଧଳ, ସମ୍ପାଦକ ସିପିଆଇଏମ୍ ଏବଂ ଆବାହକ ଅଖିଳ ଭାରତ କୃଷକ ସଂଘର୍ଷ ସମିତି, ସଂଯୁକ୍ତ କିଷାନ ମୋର୍ଚ୍ଚା, କେନ୍ଦ୍ରାପଡ଼ା ଜିଲ୍ଲା।
କ'ଣ ରହିଥିଲା ଆଜି ଭାରତ ବନ୍ଦର କାର୍ଯ୍ୟକ୍ରମ?
ଭାରତ ବନ୍ଦ ଆଜି ହେଉଛି ସାରା ଦେଶବ୍ୟାପୀ ସଂଯୁକ୍ତ କିଷାନ ମୋର୍ଚ୍ଚା ଆହ୍ୱାନରେ। ଏଇଟା ହେଉଛି ତୃତୀୟ ଭାରତ ବନ୍ଦ। ଆଜିକି 10 ମାସ ତଳୁ ଏ ଆନ୍ଦୋଳନ ଆରମ୍ଭ ହୋଇଛି। ନରେନ୍ଦ୍ର ମୋଦି ସରକାର ବର୍ଷକ ତଳୁ ଗୋଟେ ତିନୋଟି କଳା କୃଷି ଆଇନ ଆଣିଛନ୍ତି, ଯାହାକି ହେଉଛି କୃଷକ ସ୍ୱାର୍ଥ ବିରୋଧୀ, ଦେଶ ସ୍ୱାର୍ଥ ବିରୋଧୀ, କୃଷି ସ୍ୱାର୍ଥ ବିରୋଧୀ। ସେ ତିନୋଟି କୃଷି ଆଇନକୁ ପ୍ରତ୍ୟାହାର କରିବା ଏବଂ ଯେଉଁମାନେ ଚାଷ କରୁଛନ୍ତି ଫସଲର, ସାମଗ୍ରିକ ଫସଲର ଯେ ହେଉଛି ଏମ୍ଏସ୍ପି ପାଇଁ ଆଇନ ଆଣିବା, ତା ସହିତ କୃଷି ବିଲ୍ ଏ ଯେଉଁ ଆସିଛି, ଯେ ହେଉଛି ବିଦ୍ୟୁତ ବିଲ୍ 2020, ତାକୁ ପ୍ରତ୍ୟାହାର କରିବା। ତା ସହିତ ଆପଣ ଜାଣିଛନ୍ତି, 40ଟି ଶ୍ରମ ଆଇନ ଥିଲା, 44ଟି ଶ୍ରମ ଆଇନ ଥିଲା, ତାକୁ ବଦଳାଇକି ଚାରିଟି କୋଡ଼ରେ ପରିଣତ କରିଛନ୍ତି, ଯାହାକି ଶ୍ରମିକମାନଙ୍କ ବିରୋଧୀ। ୟା ବିରୁଦ୍ଧରେ ଏବଂ ଦରଦାମ ବୃଦ୍ଧି ଅହେତୁକ ଭାବରେ ଯେଉଁ ଚାଲିଛି ତା ବିରୁଦ୍ଧରେ ଆଉ ଗୋଟିଏ ନିଷ୍ପତ୍ତି ନରେନ୍ଦ୍ର ମୋଦି ସରକାର କରିଛି। ଦେଶ ବିକ୍ରି ଦାୟିତ୍ୱ ବର୍ତ୍ତମାନ ନରେନ୍ଦ୍ର ମୋଦି ସରକାର ନେଇଛି। ସମସ୍ତ ବନ୍ଦର, ବିମାନ ବନ୍ଦର, ରେଳ ଷ୍ଟେସନ ସବୁଗୁଡ଼ିକୁ ନରେନ୍ଦ୍ର ମୋଦି ସରକାର ଯେ ଏସବୁ ତା କରୁଛି, ତା ବିରୁଦ୍ଧରେ ଭାରତ ବନ୍ଦର ଆହ୍ୱାନ ଦିଆଯାଇଛି। ଆଜି ମିଳିତ ଭାବରେ ସମସ୍ତ ବିରୋଧୀ ଦଳ, କୃଷକ ସଂଗଠନ, ଶ୍ରମିକ ସଂଗଠନ ସମସ୍ତେ ବନ୍ଦ କରୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ବ୍ଲକ ସଦର ମହକୁମା ଏବଂ ଜିଲ୍ଲା ସଦର ମହକୁମାରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ସଫଳ ହେଇଛି। ଜିଲ୍ଲାବାସୀ ସଫଳ କରିଛନ୍ତି। ରାସ୍ତାଘାଟ, ବାଟ, ସ୍କୁଲ, କଲେଜ, ଅଫିସ, ଦପ୍ତର, କୋର୍ଟ କଚେରୀ ସମସ୍ତ ବନ୍ଦ ହେଇଛି। ତେଣୁ ଆମେ ଏ ବନ୍ଦ ପରିପ୍ରେକ୍ଷୀରେ ଜିଲ୍ଲାବାସୀଙ୍କୁ ସମର୍ଥନ କରୁଛୁ, ସମ୍ମାନ ଜଣାଉଛୁ, ବଧାଇ ଜଣାଉଛୁ ଆଜିର ବନ୍ଦ ପ୍ରେକ୍ଷାପଟରେ।
ଆପଣଙ୍କ ପରିଚୟ ଟିକେ ଦେବେ।
ନାରାୟଣ ଚନ୍ଦ୍ର ପରିଡ଼ା, ସଭାପତି, ଜିଲ୍ଲା କିଷାନ କଂଗ୍ରେସ, କେନ୍ଦ୍ରାପଡ଼ା।
କ'ଣ ରହିଛି ଆପଣଙ୍କର ଦାବି ଗୁଡ଼ିକ ଏବଂ ଆଜି ଭାରତ ବନ୍ଦର ଡାକରା ଯେଉଁ ଦିଆଯାଇଛି, କ'ଣ ରହିଛି ଏହାର ରୂପରେଖ?
ଆଜିର ମୁଖ୍ୟ ଭାରତ ବନ୍ଦର ମୁଖ୍ୟ କାରଣ ହେଉଛି, 2020 ମସିହାରେ କେନ୍ଦ୍ର ସରକାର ଯେଉଁ ତିନି ଗୋଟି କୃଷି ଆଇନ ପ୍ରଣୟନ କରିଛନ୍ତି, ତାକୁ ପ୍ରତିବାଦ କରି ଆଜିକି 10 ମାସ ହେବ ବିଭିନ୍ନ କୃଷକ ସଂଗଠନର କର୍ମକର୍ତ୍ତା, ବିଭିନ୍ନ କୃଷକମାନେ ଦିଲ୍ଲୀର ରାଜରାସ୍ତାରେ ଆନ୍ଦୋଳନରତ। ତା ମଧ୍ୟରୁ ଅଦ୍ୟାବଧି 700 ଲୋକ ଶହୀଦ ହୋଇଗଲେଣି। କିନ୍ତୁ ସରକାର ଗୋଟେ ଗଣତନ୍ତ୍ର ଶାସନରେ ତାଙ୍କ ସାଙ୍ଗରେ ଆଲୋଚନା କରିବା ପରିବର୍ତ୍ତେ ତାଙ୍କୁ ଦେଶଦ୍ରୋହୀର ଆଖ୍ୟା ଦେଇ, ଆନ୍ଦୋଳନଜୀବୀର ଆଖ୍ୟା ଦେଇ ପ୍ରତାରିତ କରି ଚାଲିଛନ୍ତି। କେନ୍ଦ୍ର ସରକାର ଯାହା ଯାହା କରୁଛନ୍ତି, ଦର ବୃଦ୍ଧି ଆକାଶ ଛୁଆଁ, ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସର ଦର ଆକାଶ ଛୁଆଁ, ପ୍ରତିଶ୍ରୁତି କୁଆଡ଼େ ମିଳେଇଗଲା।